ଚା ଦରକାର ମତେ, ଚା ଦିଅ ଶୀଘ୍ର ଶୀଘ୍ର, ମୁଁ ଚା ପିଇବି, ମୁଁ ଚା ପିଇବି।
କେଦାର, ଶୁଣୁଛ ଦିଦି କେମିତି ଚିତ୍କାର କରୁଛନ୍ତି? ସେ ହାଇପର ହେଇଯାଇଛନ୍ତି କେଦାର। ସମସ୍ତେ ତାଙ୍କୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଥିବେ, କିନ୍ତୁ କେହି ବି କରିପାରୁନଥିବେ। କେଦାର, ମୋତେ ଦିଦିଙ୍କ ପାଖକୁ ଯିବାକୁ ଦିଅ।
ନା ଗୌରୀ, ତମେ ସେ କଥା ଶୁଣନି କି ଧ୍ୟାନ ଦିଅନି, ଜଷ୍ଟ ଇଗ୍ନୋର। ବର୍ତ୍ତମାନ ଆମେ ସିଓର ଯେ ଆମେ ପାଗଳଖାନା ଛାଡ଼ିକି ଯାଉଛନ୍ତି। ଏଇଟା ତାଙ୍କ ଚିତ୍କାର ନୁହଁ, ଏଇଟା ହେଉଛି ଭଗବାନଙ୍କ ସଂକେତ। ସେ ଆମକୁ ଜଣେଇ ଦେବାକୁ ଚାହୁଁଛନ୍ତି ଯଥାଶୀଘ୍ର ଏ ପାଗଳଖାନା ଛାଡ଼ିକି ପଳାଅ। ଯ ପଳାୟତି ସଜୀବତୀ।
କେଦାର, ତମେ ଏମିତି ସମ୍ବେଦନାହୀନ କେମିତି ହେଇପାରୁଛ? ସେ ମୋ ଭଉଣୀ।
ଯେହେତୁ ସେ ତମକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ମୋର ତାଙ୍କ ପ୍ରତି ସମ୍ବେଦନା ରହୁନି। ନଚେତ୍ ମୁଁ ଏତେ ଇନସେନ୍ସିଟିଭ୍ ନୁହଁ, ଆଉ ଏଇଟା ତମେ ଭଲ ଭାବରେ ଜାଣିଛ।